ହ୍ୟାଲୋ ଫ୍ରେଣ୍ଡ, ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଖାସ୍ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ରିଏଲ୍ ଲାଇଫଷ୍ଟାଇଲକୁ। ପ୍ରଥମେ ଚାଲନ୍ତୁ ଆଜି ମାମନର ଟିକେ ଦୁଷ୍ଟାମି ଦେଖିବା। ଦେଖନ୍ତୁ ମାମନ କେତେ ଦୁଷ୍ଟ ହେଉଛି। ତ ତା ନାନୀ ଆଇରନ୍ କରୁଛନ୍ତି, ସେ ବିଲକୁଲ ବି ଆଇରନ୍ କରେଇ ଦେଉନି। ତ ମୋବାଇଲରେ ଗୀତ ଲାଗୁଛି, ସେ ଟିକେ ଟିକେ ଡ୍ୟାନ୍ସ କରୁଛି। ସେ ଯେଉଁଠି ସମସ୍ତେ ଥିବେ, କିଛି କାମ କରୁଥିବେ, ସେ ସେଇ ଟାଇମ୍ରେ ସେଇଠି ରୁହେ ଆଉ ବିଲକୁଲ ବି କାମ କରେଇ ଦିଏନି। ଦେଖନ୍ତୁ ମୋବାଇଲରେ କେମିତି ନିଜେ ନିଜେ ଡ୍ୟାନ୍ସ କରୁଛି। ତା ସହିତ ସେ ରିଙ୍ଗଟୋନ୍କୁ, ତାର ଗୀତକୁ ଏପଟ ସେପଟ ଅଲଗା ଅଲଗା ବି କରିଦେଉଛି। ଦେଖନ୍ତୁ ତାର ମୋବାଇଲ ଚଲା। ଫ୍ରେଣ୍ଡସ୍, ଆଜି ତ ମାନେ ଗୋଟେ ଖାସ୍ ଦିନ, ଯେମିତି 10/10/2020। ଆଉ ଆଜି ମୁଁ ବ୍ଲଗ୍ରେ ସେମିତି କିଛି ନାହିଁ, ମୁଁ ଆପଣମାନଙ୍କ ପାଇଁ ଆଣିଛି ତ କାଢ଼ାର ରେସିପି। ଯେଉଁ କାଢ଼ା ମୁଁ ଡେଲି ପିଏ, ସେଇ କାଢ଼ାର ରେସିପି ଆଣିଛି। ଏଇ କାଢ଼ା ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ପାୱାର ତ ବଢ଼ିବ, ଖାସ୍ କରି ସୁଗାର ପେସେଣ୍ଟମାନଙ୍କ ପାଇଁ ଏଇ କାଢ଼ା ନିହାତି ଜରୁରୀ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଆଉ ଅଳ୍ପ ପାଣି ନେଇଛି ଆଉ ପାଣିକି ଛାଡ଼ି ଦେଇଛି ଟିକେ ଗରମ ହେବା ପାଇଁ। ଆଉ ଏଇ କାଢ଼ା ପିଇବା ଦ୍ୱାରା ଥଣ୍ଡା ତ କମୁଛି, ପ୍ଲସ୍ ତ ଆମେ ଯଦି ସୁଗାର ପେସେଣ୍ଟ ମାନେ ତ ପିଉଛୁ। ଫାର୍ଷ୍ଟ ମୁଁ ପକେଇଲି ପାନ ମହୁରି ଗୋଟେ ଚାମଚ। ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଏବେ ତାତିଗଲାଣି। ତାପରେ ମୁଁ ପକାଉଛି ମେଥି, ମେଥି ଗୋଟେ ଚାମଚ, ତା ଆଉ ଅଳ୍ପ 1/4। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ଜୁଆଣି ଏଥିରେ ପକାଉଛି। ଜୁଆଣି ଦେହ ପାଇଁ ବହୁତ ଭଲ। ଯାହାର ପେଟ ସମସ୍ୟା, ଗ୍ୟାସ୍ ସମସ୍ୟା ଥିବ, ତ ସେମାନେ ଆଗକାଳେ ଜୁଆଣି ଫୁଲକୁ ପାଣିରେ ପକାଇ ପିଉଥିଲେ। ଆଉ ମୁଁ ପକାଇଲି ଏଠି ଲବଙ୍ଗ 2ଟା, ସେଇ ହିସାବରେ ମୁଁ ଜୁଆଣି ପକାଉଛି। ତ ଫ୍ରେଣ୍ଡସ୍ ଦେଖ, ଫୁଟିଲାଣି। ମୁଁ ଏବେ ଡାଲଚିନି ପକାଉଛି, ଗୋଟେ ତେଜପତ୍ର ପକାଉଛି ଆଉ ମୁଁ କିଛି ଅଦା ପକାଉଛି। ଅଦା କିଛି ମୁଁ କ୍ରସ୍ କରିନେଇଛି। ତା ସହିତ ମୁଁ ହଳଦୀ ପାଉଡ଼ର କିଛି ପକାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ମୁଁ ପକେଇଛି। ଆପଣ ଚାହିଁଲେ ବି ଏଥିରେ କିଛି ଜିରା ଆଡ଼୍ କରିପାରିବେ, ମାନେ ସ୍ଲାଇଟ୍, ମାନେ ଯେତିକି ମୁଁ ଜୁଆଣି ପକେଇଲି ଆପଣ ସେଇତିକି ହିଁ ଜିରା ଆଡ଼୍ କରିପାରିବେ। ଏଇ ପାଣିଟା ଫୁଟିବ, ଫୁଟିକି ତ ପୁରା ଅଧା ହେଇଯିବ, ସେଇ ପର୍ଯ୍ୟନ୍ତ ଏଇ ପାଣିକି ଫୁଟେଇବେ। ଆଉ ଏଇ କାଢ଼ା ଆପଣ ଡେଲି ପିଅନ୍ତୁ, ଆଉ ଖାସ୍ କରିକି ସୁଗାର ପେସେଣ୍ଟ ମାନେ ଏଇ କାଢ଼ା ପିଅନ୍ତୁ। ତ ଦେଖିବେ ମାସେ ତ ମିନିମମ୍ 2 ମାସ କଣ୍ଟିନ୍ୟୁ କରନ୍ତୁ ସୁଗାର ତ, କାରଣ ବହୁତ ଲୋକ ବି ଏଇ କାଢ଼ାକୁ ପିଇକି ସୁଗାର ତାଙ୍କର କମୁଛି। ଯେହେତୁ ଏଥିରେ ମେଥି ପଡ଼ୁଛି ଆଉ ଡାଲଚିନି ପଡ଼ୁଛି, ଆଉ ସେଥିପାଇଁ ମୁଁ ସୁଗାର ଲୋକମାନଙ୍କ ପାଇଁ କହୁଛି, ଯାହାକୁ ଥଣ୍ଡା ବି ହେଉଛି ସେମାନେ ପିଅନ୍ତୁ।
ଫ୍ରେଣ୍ଡସ୍, ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଟପିକ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସେୟାର ବି କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ।
ଏବେ କାଢ଼ା ଦେଖନ୍ତୁ, ମୋର ପୁରା ହାଫ୍ ହେଇକି ମୁଁ ତିଆରି କରିନେଇଛି। ତା ସହିତ ମୁଁ ଟିକେ ଟିକେ ଲୁଣ ପକେଇ ନେଇଛି, ଯୋଉଟା ଆପଣଙ୍କୁ ମୁଁ ଦେଖେଇ ପାରିନି। ଆଉ ତା ସହିତ ତ ଉଷୁମ ପାଣିରେ ଏମିତି ଲେମ୍ବୁ ପକେଇକି, ଲେମ୍ବୁ ପକେଇଲେ କୁହନ୍ତି ତ ଚର୍ବି ମେଲ୍ଟ ହୁଏ। ଆଉ କାଢ଼ା ସହିତ ବି ମୁଁ ଲେମ୍ବୁ ପକେଇ ନେଉଛି। ଆଉ ମୁଁ ଗୋଟେ କଥା ସ୍କିପ୍ କରିନେଇଛି, ଯେଉଁଟାକି ତୁଳସୀ ପତ୍ର। ତୁଳସୀ ପତ୍ର ତ ମୁଁ ପକେଇ ପାରିନି, ତୁଳସୀ ପତ୍ର ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ତୁଳସୀର ଡ୍ରପ୍ ଯେଉଁ ମିଳୁଛି ଛୋଟ ଛୋଟ ଡବା, ସେଇ ତୁଳସୀରୁ 4 ଟୋପା ମୁଁ ଏଇ ଉଷୁମ ପାଣିରେ ପକେଇ ଦିଏ। ତାପରେ ଆମେ ଲେମ୍ବୁ ପକେଇକି ପିଉ। ତା ପରଦିନ ସେଇ ଯେଉଁ ଜିନିଷଟା ବଳି ଯାଇଥିବ, ଯେଉଁ ମେଥି, ଡାଲଚିନି ଏସବୁ ରଖିଥିବେ ଫ୍ରିଜରେ, ତାକୁ ହାତରେ ଟିକେ ଦଳିଦେବେ। ତାପରେ ପୁଣି ସେତିକି ପାଣି ନେଇ ଫ୍ରି ବସେଇଦେବେ। ଆଉ ତା ସହିତ ଆଉ ଟିକେ କିଛି ଅଦା ପକେଇଦେବେ, ଆଉ ଟିକେ ହଳଦୀ ପକେଇଦେବେ। ତାକୁ ଫୁଟିଗଲା ପରେ ତା ପରଦିନ ପିଇକି ଆପଣ ତାକୁ ଫୋପାଡ଼ି ଦେବେ। ଆଜି ମୁଁ ଲଞ୍ଚରେ ବନେଇଛି, ସିମ୍ପଲ୍ କିଛି ବନଉଛି, ଆଉ ସିମ୍ପଲ୍ ଭାତ ଡାଲି, ଯେମିତି ନର୍ମାଲ ଆଳୁ ଭର୍ତ୍ତା ସେମିତି। ଆଉ ଖାସ୍ ଆପଣଙ୍କ ପାଇଁ ମୁଁ ବନେଇଛି ଆଜି ଦହି ପୋଟଳ, ଆଉ ହେଲ୍ଦି, ଯେମିତି ତେଲରେ ଆଜିକାଲି ତେଲକୁ ସମସ୍ତେ ସ୍କିପ୍ କରୁଛନ୍ତି, ତେଲ ବହୁତ କମ୍ ତେଲରେ ଖାଇବାକୁ ଚେଷ୍ଟା କରୁଛନ୍ତି। ତ ଯେମିତି ଗ୍ୟାସ୍ ଜନିତ, ହାର୍ଟ ଜନିତ, ସେଇଥିପାଇଁ ଦେଖନ୍ତୁ ମୁଁ କମ୍ ତେଲ ୟୁଜ୍ କରୁଛି। ମୁଁ ଆଜି ନେଇଛି ଏଠି 1.5 ଚାମଚ ତେଲ। ଦହି ପୋଟଳ ରେସିପି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ତେଲ ଦେଖନ୍ତୁ, ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ତାତିଗଲାଣି।
ଗରମ ହେବା ପାଇଁ ଛାଡ଼ିଦେବା ସୋରିଷ ତେଲକୁ। ଆଉ ଫ୍ରେଣ୍ଡସ୍, ଆଜିକାଲି ସୁଗାର ପେସେଣ୍ଟ ଯେମିତି ଘରେ ଘରେ ସୁଗାର ପେସେଣ୍ଟ, ତ ମୁଁ ସେ ତେଲ ଟିକେ ଲୁଣ ପକାଇଦେଲି। ଯେହେତୁ ତେଲରେ ଟିକେ ଲୁଣ ପକାଇଦେଲେ ଯାହା ବି ମସଲା ଆମେ ପକାଇବୁ ସେଟା ଜଲ୍ଦି ହେଇଯାଇଥାଏ ଆଉ ଜଲ୍ଦି ସିଝି ଯାଇଥାଏ। ଆଉ ତା ସେଥିପାଇଁ ମୁଁ ତେଲରେ ଟିକେ ଲୁଣ ପକାଇ ନେଲି। ଆଉ ଘରେ ଘରେ ତ ଯୁଆଡ଼େ ବି ଶୁଣିବ ସମସ୍ତଙ୍କୁ ଜ୍ୱର ହେଉଛି। ଆଉ ପ୍ରାୟତଃ ସୁଗାର ପେସେଣ୍ଟ ମାନେ ତ ଜ୍ୱରରେ ବହୁତ ଜୋର ପୀଡ଼ିତ ହେଉଛନ୍ତି, ଯେମିତି କରୋନା ଭାଇରସ୍ ସେମାନଙ୍କୁ ବହୁତ ଜଲ୍ଦି ଆଟାକ୍ କରିନେଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତେଲରେ କିଛି ପିଆଜ ପକାଇ ନେଲି। ଆଉ ସବୁବେଳେ ଚାହିଁବା ଆମେ ଏମିତି ହେଲ୍ଦି ରେସିପି ଘରେ ବନେଇକି ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ପିଆଜ ପକାଇଛି, ଯେହେତୁ ମୁଁ ଏଠି ଯେଉଁ ତା ଦେହରେ କିଛି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ହଳଦୀ ପକାଇ ନେଉଛି ତେଲରେ, ତାର କଲର୍ ବହୁତ ଭଲ ଆସିବ। ମୁଁ ଏବେ ହଳଦୀ ପକାଇଲି। ତାପରେ ମୁଁ ପକାଇ ନେଉଛି ଏବେ ମସଲା। ଫ୍ରେଣ୍ଡସ୍, ଇଏ ଅଦା, ରସୁଣ ଆଉ ପିଆଜର ବଟା। ଆଉ ସେଥିପାଇଁ ମୁଁ ପିଆଜ ଅଳ୍ପ ପକାଇଛି, ଫାଳେ ପିଆଜ ପକାଇଛି। ମସଲା ଭଲ ଭାବରେ ଟିକେ କଷି ନେବା। 5 ମିନିଟ୍ ମସଲାଟା କଷି ନେବା ତେଲରେ। ତେଲ ଜଷ୍ଟ ଅଳ୍ପ ଛାଡ଼ି ଛାଡ଼ି ଆସିଲା ବେଳକୁ ଆମେ ଜାଣିବା ମସଲା ହେଇଗଲା ବୋଲି। ଦେଖନ୍ତୁ ଫ୍ରେଣ୍ଡ, ମସଲା ହେଇ ଆସିଲାଣି ଏବେ। ସେଥିରେ ମୁଁ କିଛି ଡାଲଚିନି ପାଉଡ଼ର ପକାଉଛି। ଡାଲଚିନି ପାଉଡ଼ରଟା ବି ଦେହ ପାଇଁ ବହୁତ ଭଲ। ସବୁ ପ୍ରାୟତଃ ତରକାରୀ ଯେମିତିକି ସେଥିରେ ସବୁ ଡାଲଚିନି ପାଉଡ଼ର ପକାଇଲେ ବହୁତ ହି ଭଲ। ସେଥିରେ ମୁଁ କିଛି କରି ପାଉଡ଼ର ପକାଉଛି। ଫ୍ରେଣ୍ଡସ୍, ସେଗୁଡ଼ା ସବୁ ମୁଁ ଗୋଳେଇ ନେଲି ଭଲ ଭାବରେ। ମସଲା ଏବେ ଦେଖନ୍ତୁ, ମସଲା ଏବେ ହେଇ ଆସି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମସଲା ତ ପ୍ରାୟତଃ ହେଇଗଲାଣି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏ ତରକାରୀ ବନୁଛି। ଦେଖନ୍ତୁ, ମୁଁ ଏଥିରେ ଦୁଇଟା ବଡ଼ ବଡ଼ ଟମାଟୋ ଗ୍ରାଇଣ୍ଡ କରିନେଇଛି। ସେ ଟମାଟୋ ପ୍ୟୁରିକୁ ମୁଁ ଏ ମସଲାରେ ପକାଇ ନେଉଛି ଆଉ ଭଲସେ ଟିକେ ଚଲେଇ ନେଉଛି, ଯେମିତି ଆର ମାନେ ଟମାଟୋର କଞ୍ଚାପଣଟା ଯେମିତି ଦୂରେଇ ହେଇଯିବ। ସେଥିରେ ମୁଁ ଟିକେ ପାଣି ଦେଇ ଦେଇଛି। ଆଉ ସେ ମସଲାକୁ ଦେଖିକି ତାଙ୍କ ମସଲା ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇ ନେଇଛି। ଆଉ ଧୀରେ ଧୀରେ ଚଲେଇ ନେଉଛି ମସଲା ସହିତ ଯେମିତି ଟମାଟୋଟା ମିଶିଯିବ। ଫ୍ରେଣ୍ଡସ୍, ଟମାଟୋ ମିଶିଗଲାଣି। ଏବେ ମୁଁ ଫୁଟିବାକୁ ଛାଡ଼ି ନେଉଛି। ମସଲା ପ୍ରାୟତଃ ଅଧା ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏଇ ଟାଇପ୍ର ହେଇଗଲାଣି। ତ ପ୍ରାୟତଃ ମସଲା ଏବେ ରେଡ଼ି ହେଇସାରିଲାଣି। ମୁଁ ଆଉ ଟିକେ କଷି ନେଉଛି ମସଲାକୁ, ଯେମିତି ମସଲାଟା କଷି ହେଇଗଲେ ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ତାପରେ ମୁଁ ଏଥିରେ ପକେଇବି ପୋଟଳ। ଫ୍ରେଣ୍ଡସ୍, ପୋଟଳକୁ ଗୋଟା ପୋଟଳ ଯେମିତି କାଟିକି ସାଇଡ଼୍ ସାଇଡ଼୍ ପଟୁ ମଝିରୁ ଯେମିତି କାଟନ୍ତି, ସେମିତି କାଟିକି ମୁଁ ଆକୁ ଫ୍ରାଏ କରିନେଇଛି। ତେଲରେ ଟିକେ ଭାଜି ନେଇଛି, ମୁଁ ବିଲକୁଲ ବି ଆକୁ ଛାଣିନି। ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ମସଲାରେ ପକେଇ ଦେଇଛି ପୋଟଳ। ତାକୁ ଏବେ ମୁଁ ମସଲାରେ ଭଲସେ ମିଶାଇ ନେଉଛି। ଆଉ ଆର ମୁଖ୍ୟତଃ ହେଉଛି ମୁଁ ଦହି। ଦହିଟା ବି ଦେହ ପାଇଁ ବହୁତ ଭଲ। ମୁଁ ଦହି ଏଠି ଫ୍ରେଣ୍ଡସ୍ 2 ଚାମଚ ଦହି ନେଇଯାଇଛି। ତ ମସଲାକୁ ଭଲ ଭାବରେ ମିଶାଇଲା ପରେ ମୁଁ ଏଥିରେ ଦହି ପକାଇ ଦେଇଛି। ଦହିକି ବି ଭଲ ଭାବରେ ଗୋଳେଇ ନେଉଛି। ଆଉ ଅଳ୍ପ ସମୟ ଭିତରେ ତରକାରୀ ଆମର ରେଡ଼ି ହେଇଯିବ। ଯେହେତୁ ସବୁ ମସଲା ସବୁ ଜିନିଷ ପଡ଼ିଗଲାଣି, ତା ସ୍ୱାଦ ଅନୁସାରେ ଯେହେତୁ ମୁଁ ଦହି ବି ପକାଇଲି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି ଆଉ ଲୁଣ ତା ସହିତ ମିଶାଇ ନେଉଛି, ମସଲା ସହିତ ମିଶାଇ ନେଉଛି। ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ଟିକେ ପାଣି ଦେଇ ଦେଇଥିଲି। ମସଲା ଏବେ ପୁରା ମାନେ ପୋଟଳ ସହିତ ମିଶିଗଲାଣି। ତରକାରୀ ଏବେ ପୁରା ରେଡ଼ି ହେଇସାରିଲାଣି। ଏଇ ତରକାରୀ କି ଆପଣ ରୁଟି ସହିତ ବି ଗରମ ଗରମ ଖାଇପାରିବେ, ପ୍ଲସ୍ ଆପଣ ଭାତ ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତରକାରୀ ବହୁତ ହି ମାନେ ମଜେଦାର ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି। ଏଥର ଚାଲନ୍ତୁ ମାମନର ଟିକେ ଦୁଷ୍ଟାମି ଦେଖିବା। ଆଉ ସରି, ମାମନର ଦୁଷ୍ଟାମି। ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। Good bye.
ଫ୍ରେଣ୍ଡ, ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। तब तक के लिए, ନୂଆ ଏପିସୋଡ଼ ପର୍ଯ୍ୟନ୍ତ ଆପଣଙ୍କ ସହିତ ଏଣ୍ଡ।